ନିଜର ବିଭିନ୍ନ ସମସ୍ୟାକୁ ନେଇ ତଥା ଚଷାଖଣ୍ଡ ସମବାୟ କାର୍ଯ୍ୟାଳୟର ମନମୁଖୀ କାର୍ଯ୍ୟକୁ ବିରୋଧ କରି ପାଲଟପୁର ପଞ୍ଚାୟତ ଅନ୍ତର୍ଗତ ନୀଳକଣ୍ଠପୁର ଏବଂ ମୁରାରୀପୁର ଗ୍ରାମର ଚାଷୀମାନେ ତାଙ୍କ ହକ୍ ପାଇଁ ଆଜି ଚଷାଖଣ୍ଡ ସମବାୟ ଅଫିସ ଘେରାଉ କରିବା ସହ ଅଫିସ ଆଗରେ ଧାରଣାରେ ବସିଥିଲେ। ପରେ ଅସନପୁର ପଞ୍ଚାୟତର ଯୁବନେତା ପ୍ରଭା ଦାସ ତାଙ୍କର କିଛି ସହଯୋଗୀମାନଙ୍କୁ ନେଇ ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚାଷୀଙ୍କ ଉପରେ ଗରମ ହେବା ସହ ତାଙ୍କର କିଛି ସହଯୋଗୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ କୃଷକ ନେତା ବିମଳ ମଲ୍ଲିକଙ୍କ ସହ ଅନ୍ୟ ଚାଷୀମାନେ ବିରୋଧ କରିବାରୁ ବିମଳକୁ ପ୍ରଭା ଦାସଙ୍କ ସମେତ 50ରୁ ଅଧିକ ବ୍ୟକ୍ତି ମିଶି ନିସ୍ତୁକ ମାଡ଼ ମାରିଥିଲେ। ପରେ ଉକ୍ତ ଗ୍ରାମର ଜଣକ ପରେ ଜଣେ ଯୁବକ ଗଣ୍ଡଗୋଳ କରିବା ପାଇଁ ବାଇକ୍ରେ ସେଠାରେ ଆସି ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ରଡ୍, ପଥର, ଠେଙ୍ଗା ଧରି କିଛି ଗୁଣ୍ଡା ସ୍ୱଭାବର ବ୍ୟକ୍ତି ସାଧାରଣ ଲୋକଙ୍କ ସମେତ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇ ଭିଡିଓଗୁଡ଼ିକୁ ଡିଲିଟ୍ କରିବାକୁ ଧମକ ଦେଇଥିଲେ। ଅନ୍ୟପଟେ 20ରୁ ଅଧିକ ଚାଷୀ ଆକ୍ରମଣରେ ଆହତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିମଳ ମଲ୍ଲିକଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଅଧିକ ତଦନ୍ତ ଜାରି ରଖିଛି। ଦଶରଥପୁର ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।